ଭାଇମାନେ, କେମିତି ଅଛନ୍ତି? ଆଜି ଆମେ ଆସିଛୁ ପାରାଦୀପକୁ ଆଉ ଆମେ ଦେଖେଇବୁ ଆପଣଙ୍କୁ ପାରାଦୀପର ମେରାଇନ୍ ଡ୍ରାଇଭ୍ କେମିତି ଅଛି। ଆପଣ ନିଶ୍ଚିତ ଦେଖନ୍ତୁ ଆଉ ନିଶ୍ଚିତ ରୂପେ ଆପଣଙ୍କ ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ପାରାଦୀପର ମେରାଇନ୍ ଡ୍ରାଇଭ୍ର କିଭଳିଆ ଲୁକ୍ସ ଅଛି। ଦେଖନ୍ତୁ ଭାଇମାନେ, ଏ ଯେଉଁଟା ଅଛି ପାରାଦୀପ ବନ୍ଦର ବତି ଘର ୟାକୁ କୁହନ୍ତି। ଏ ବତି ଘରଟା ହେବାର କାରଣ ହେଉଛି, ଏ ପାରାଦୀପର ଯେଉଁ ଆପଣଙ୍କର ଦେଖିବେ ଯେକୌଣସି ଜାହାଜ ଆସେ, ଏ ଦିନ ରାତି 24 ଘଣ୍ଟା ଏଠି ଲାଇଟ୍ ଗୋଟେ ଫ୍ଲୋ, ଲାଇଟ୍ ହାଉସ୍ କୁହନ୍ତି ୟାକୁ ଇଂଲିଶରେ, ଯେଉଁଟାକି ଆପଣ ସେଠୁ ପୁରା ଲାଇଟ୍ ଦେବ ଜାହାଜମାନଙ୍କୁ ଏବଂ ଜାହାଜମାନଙ୍କୁ ଜଣାପଡ଼ିବ କି ଏଇଟା ଗୋଟେ ଲାଇଟ୍ ଅଛି, ଏଇଟା ଗୋଟେ ବନ୍ଦର ଅଛି ଏଠି। ସେଥିପାଇଁ ସେ ତାକୁ ସିଗ୍ନାଲ୍ ପହଞ୍ଚାଏ ଆଉ ଜାହାଜମାନେ ଏଠିକି ଆସନ୍ତି। ଏଇଟା ପାରାଦୀପ ବନ୍ଦରର ବତି ଘର। ଆଉ ଏଇଟା ଦେଖନ୍ତୁ, ପାଣିପାଗ ବିଭାଗ ତରଫରୁ ଲଗା ହେଇଛି। କୌଣସି ବାତ୍ୟା କି କିଛି ଜିନିଷ ହେଲେ ଆପଣଙ୍କ ଆଗୁଆ ସତର୍କ ପାଇଁ ଓଡ଼ିଶା ପାଣିପାଗ ବିଭାଗ, ଭାରତ ସରକାର ଦ୍ୱାରା ଏଇଟା ଲଗା ହେଇଛି, ଦୁଇଟା ଯାକ ପୁରା ପାଖରେ। ଆଉ ଦେଖନ୍ତୁ, ଆପଣଙ୍କୁ ମୁଁ ଜୁମ୍ କରି ଦେଖାଉଛି। ଏ ହେଉଛି ସ୍ମୃତି ସ୍ତୂପ, ଯାହାକି 1999 ମସିହା ବାତ୍ୟାରେ ଯେଉଁ ଲୋକମାନେ ମରିଯାଇଥିଲେ, ତାଙ୍କ ସ୍ମୃତିରେ ଏଇଟା ତିଆରି କରାଯାଇଥିଲା। ଇଏ ହେଉଛି ପାରାଦୀପର ମେରାଇନ୍ ଡ୍ରାଇଭ୍। ବହୁତ ସୁନ୍ଦର ଭାବରେ ୟାକୁ କରାହେଇଛି, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ତ ପୁରା ମୋଟର ସାଇକେଲରେ ଭ୍ୟୁ ଦେଖେଇଲି, ତା ସହିତ ଇଏ ହେଉଛି ପାରାଦୀପର ସମ୍ପୂର୍ଣ୍ଣ ଭ୍ୟୁ।